ତୋର କ'ଣ?
ଗୁଣିଆ ସନ୍ଦେହରେ ତାତିଲେ ଲୋକେ, ଏକାଠି ହୋଇଛନ୍ତି ପୁରା ଗ୍ରାମବାସୀ। କାହା ହାତରେ କୁରାଢ଼ୀ ତ କାହା ହାତରେ ଶାବଳ। ଘର ଚାଳ ତ ଦୂରର କଥା, କଚ୍ଚା ଘରକୁ ବି ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ବାଉଁଶ ଧରି କାନ୍ଥ ବି ତାଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ତେବେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଜୁଣିଆପାଳ ନିକଟ ରାଜପୁର ଗାଁରେ ନଜରକୁ ଆସିଥିଲା ଏପରି ଏକ ଦୃଶ୍ୟ। ଅଭିଯୋଗ ଅନୁଯାୟୀ, ଗାଁର ପ୍ରତାପ ଜେନା ଓରଫ ନେଙ୍ଗୁଡୁ ଦୀର୍ଘ ଦିନ ହେବ ଗାଁରେ ଶିବ ଓ ଦୁର୍ଗା ମନ୍ଦିର କରିଥିଲେ। ମନ୍ଦିର କଥା ଶୁଣି ଧୀରେ ଧୀରେ ବାହାର ଲୋକଙ୍କ ସମାଗମ ବଢ଼ୁଥାଏ। ଏପରିକି ଗ୍ରାମବାସୀମାନେ ଖୁସି ମଧ୍ୟ ହେଉଥିଲେ। କିନ୍ତୁ କିଛି ଦିନ ହେବ ଗାଁରେ ଗୁଣି ହେଉଥିବା ଅନୁଭବ କରିଥିଲେ ଗ୍ରାମବାସୀ। ପରେ ଗାଁ ଲୋକଙ୍କ ମୃତ୍ୟୁ ହେଲା ଏବଂ ଅନେକ କିଡନୀ ରୋଗରେ ପଡ଼ିବା ସହ ମୃତ୍ୟୁ ହୋଇଥିବା ବି ଅଭିଯୋଗ କରିଥିଲେ ଗ୍ରାମବାସୀ। କଥା ସେତିକିରେ ସରିନଥିଲା। ଦିନକୁ ଦିନ ଗାଁର ନୂଆ ବୋହୂ ଓ ଝିଅମାନେ ସବୁ ନାଚିବା ଆରମ୍ଭ କଲେ। ଯେତେ ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ସୁଫଳ ମିଳିନଥିଲା। ଶେଷରେ ଗୁଣିଆ ପାଖକୁ ଯାଇ ଜାଣିବାକୁ ପାଇଥିଲେ ଯେ ଗ୍ରାମରେ ନେଙ୍ଗୁଡୁ ଗୁଣି କରୁଥିବାରୁ ଏପରି ଘଟୁଛି। ଆଉ ଏହା ଜାଣିବା ପରେ ଗ୍ରାମରେ ଦେଖା ଦେଇଥିଲା ଉତ୍ତେଜନା। ସମସ୍ତ ଗ୍ରାମବାସୀ ନେଙ୍ଗୁଡୁକୁ ଏ ସମ୍ପର୍କରେ ପଚାରିବା ସହିତ ସେଠାରେ ଯୁକ୍ତିତର୍କ ଲାଗିଥିଲା। ପରେ ଏହି ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବାରୁ ଗୁଣିଆ ନେଙ୍ଗୁଡୁକୁ ପୋଲିସ ସାଙ୍ଗରେ ନେଇଯାଇଥିଲା। ହେଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଏକାଠି ହୋଇ ଗୁଣିଆର ଦୁଇଟି ଘରକୁ ଭାଙ୍ଗି ଦେଇଥିଲେ। ଆଉ ଘର ଭିତରୁ ସିନ୍ଦୁର, ରୁଦ୍ରାକ୍ଷ ଭଳି ଅନେକ ସାମଗ୍ରୀ ମଧ୍ୟ ବାହାରିଥିବା ଦେଖିବାକୁ ମିଳିଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ନିଜ ଉପରେ ପଡ଼ିବ। ଆସ, ସେପଟରୁ ଟିକେ ନେଇ ଆସିବ। ଆନ୍ଦୁର ହାତ କାଟ।